ଆପଣଙ୍କ ଜିଲ୍ଲାରେ ଘଟୁଥିବା ପ୍ରତିଟି ଘଟଣାର ଅପଡେଟ୍ ସିଧାସଳଖ ଆମ ରିପୋର୍ଟର ମାନେ ପହଞ୍ଚାଇବେ ଆପଣଙ୍କ ଘରେ। କ'ଣ ଘଟୁଛି ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ଅଞ୍ଚଳରେ? ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ବର୍ଦ୍ଧିତ କଲା ପ୍ରିନ୍ସ କ୍ଲବ। ଆନନ୍ଦପୁର ପୌରାଞ୍ଚଳ ୧୨ ନମ୍ବର ୱାର୍ଡ ଶାଳପଡ଼ା ସ୍ଥିତ ପ୍ରିନ୍ସ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିଲା ଦିବାରାତ୍ରି ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ବର୍ଦ୍ଧିତ କରିଛନ୍ତି। ଏହି ସମ୍ବର୍ଦ୍ଧିତ ଉତ୍ସବରେ ଆନନ୍ଦପୁର ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ, ଆନନ୍ଦପୁର ଏସ୍ଡିପିଓ ସୁରେଶ ଦାସ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। କରୋନା ମହାମାରୀ ବିପତ୍ତି ସମୟରେ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ନିଜ ଜୀବନକୁ ପାଣି ଛଡ଼ାଇ ଲୋକମାନଙ୍କୁ ସହାୟତା କରିଥିଲେ। ଅସହାୟ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଦେବା ସହ କରୋନା ସଚେତନତା କରିଥିବାରୁ ସେମାନଙ୍କୁ ଏହି ପ୍ରିନ୍ସ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି।
ଗାଡ଼ି ଚଲାଇଲା ବେଳେ ମୋବାଇଲରେ ଗପିବା ମହଙ୍ଗା ପଡ଼ିଲା ଯୁବକଙ୍କୁ, ଫାଇନ୍ ଦେବାକୁ ପଡ଼ିଲା ୬୦୦୦ ଟଙ୍କା। ଏଭଳି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛି ଭଦ୍ରକ ଟାଉନ ଥାନା ପୋଲିସ। ତେବେ ଭଦ୍ରକ ଟାଉନ ପୋଲିସ ତରଫରୁ ବନ୍ତ ଛକ ନିକଟରେ ଗାଡ଼ି ଚେକିଂ କରାଯାଉଥିବା ବେଳେ କଳାହାଣ୍ଡିଆ ଗ୍ରାମର ଚନ୍ଦ୍ରକାନ୍ତ ମଲ୍ଲିକ ନାମକ ଯୁବକ ନିଜ ଗାଡ଼ିରେ ମୋବାଇଲରେ ଗପି ଗପି ଆସୁଥିଲେ। ହଠାତ୍ ପୋଲିସ ହାତରେ ଧରାପଡ଼ିଲେ। ତେବେ ସେହି ସମୟରେ ପୋଲିସ ମୋବାଇଲରେ ଗପୁଥିବା ଯୋଗୁଁ ୫୦୦୦ ଟଙ୍କା ଫାଇନ୍ କରିଥିବା ବେଳେ ହେଲମେଟ୍ ପିନ୍ଧିନଥିବାରୁ ୧୦୦୦ ଟଙ୍କା, ମୋଟ ୬୦୦୦ ଟଙ୍କା ଫାଇନ୍ କରିଛି। ତେବେ ଏଇ ଯେଉଁ ଫାଇନ୍ ହେଇଛି, ଏକ ନିଶ୍ଚିତ ଭାବେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଯେଉଁ ଯୁବକମାନେ ଅସାବଧାନତା ସହିତ ଗାଡ଼ି ଚଳାଚଳ ଚଲାଉଛନ୍ତି ବା ଗାଡ଼ି ଚଲାଇଲା ମୋବାଇଲ ଫୋନରେ ଗପୁଛନ୍ତି, ନିଶ୍ଚିତ ଭାବେ ଏ ଏକ ସଜାଗ ରହିବେ ଓ ସଚେତନତା ସୃଷ୍ଟି କରିବେ ବୋଲି ଆଶା କରାଯାଉଛି।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଉପାନ୍ତ ଅଞ୍ଚଳରେ ଗମନାଗମନ କ୍ଷେତ୍ରରେ ବହୁତ ସମସ୍ୟା ରହିଥିବା ବେଳେ ନଈ ନାଳ ଯୋଗୁଁ ଅନେକ ଗାଁ ଗଣ୍ଡା ଯୋଗାଯୋଗରୁ ବିଚ୍ଛିନ୍ନ ରହିଛି, ଯଦ୍ୱାରା ବର୍ଷା ଦିନରେ ଅଞ୍ଚଳବାସୀ ଘୋର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ କେତେକ ନାଳରେ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ଏବଂ ତନ୍ମଧ୍ୟରୁ କିଛି ପ୍ରକଳ୍ପ ମଞ୍ଜୁରୀ ମଧ୍ୟ ହୋଇ କାର୍ଯ୍ୟକାରୀ ହେଉଅଛି। ତ ଲେଫ୍ରିପଡ଼ା ବ୍ଲକ ରାଜବାହାଲ ପଞ୍ଚାୟତ ବଲଦବନ୍ଧା ବିଲେଇବାହାଲ ନାଳରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାକି ବିଭାଗୀୟ ଅବହେଳା ଯୋଗୁଁ ଠିକା ସଂସ୍ଥା ବର୍ଷ ବର୍ଷ ଧରି ନିର୍ମାଣ କାର୍ଯ୍ୟ କରୁନଥିବା ଦେଖିବାକୁ ମିଳୁଛି। ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଜୁନ୍ ୨ ତାରିଖ ୨୦୧୮ରୁ ଆରମ୍ଭ ହୋଇ ମାର୍ଚ୍ଚ ୧ ତାରିଖ ୨୦୧୯ରେ ଶେଷ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇପାରିନାହିଁ। ଏଣୁ ଏ ଦିଗରେ ରାଜ୍ୟ ବିଜୁ ସେତୁ ମୁଖ୍ୟ ଯନ୍ତ୍ରୀ ତଥା ସୁନ୍ଦରଗଡ଼ ଗ୍ରାମ୍ୟ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ଓ ତେଲକୋଇ ରେଞ୍ଜରେ ବିଭିନ୍ନ ଜଙ୍ଗଲରେ ୭ ଦିନ ହେବ ନିଆଁ ଲାଗି ଏକର ଏକର ଜଙ୍ଗଲ ନଷ୍ଟ ହେବା ସହ ବହୁ ଗଛ ବୃକ୍ଷ ମଧ୍ୟ ପୋଡ଼ି ପାଉଁଶ ହେଉଛି। ଏହା ସହ ବନ୍ୟଜନ୍ତୁମାନେ ବାସହରା ହୋଇପଡ଼ିଛନ୍ତି। ଯଦି ଦେଖିବା, କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜର ବେତଖଲିର ପ୍ରଥମ ବିଟ୍ ଅଞ୍ଚଳରେ ଆଗେ ନିଆଁ ଲାଗିଥିଲା। ଏହାପରେ ଚାରିଗୋଟି ଅଞ୍ଚଳକୁ ବ୍ୟାପି ସାରିଲାଣି। ସେହିପରି ପଡ଼ିଆପଶି, କରମଙ୍ଗା, ଶ୍ରୀଧରପୁର, ରାଇସୁଆଁ ଓ ଜଗମୋହନପୁର ଆଦି ଅଞ୍ଚଳର ଜଙ୍ଗଲରେ ଏବେ ଗତ ୭ ଦିନ ହେବ ଧରି ନିଆଁ ଲାଗିଛି। ସେହିପରି କେନ୍ଦୁଝର ଜିଲ୍ଲା ସଦର ରେଞ୍ଜର ଟିକରପଡ଼ା, ଡାଳିମ୍ବାପୁର, ବରଦାପାଳ, ମହାଦୀଯୋଡ଼ା ଅଞ୍ଚଳରେ ଅନେକ ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଇଛି। ବନ ବିଭାଗ କର୍ମଚାରୀ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଦିନରାତି ଲାଗି ପଡ଼ିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଏହା ସହ ଏକର ଏକର ଜଙ୍ଗଲ ପୋଡ଼ି ପାଉଁଶ ହେଉଥିବା ବେଳେ ଅନେକ ଔଷଧୀୟ ବୃକ୍ଷ ମଧ୍ୟ ପୋଡ଼ି ନଷ୍ଟ ହେଉଛି। ଏହା ସହ ଜୀବଜନ୍ତୁ ବାସହରା ମଧ୍ୟ ହୋଇପଡ଼ିଛନ୍ତି। ତେବେ ଜଙ୍ଗଲରେ ରହୁଥିବା ଅନେକ ଗାଁର ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁ ବନ ବିଭାଗ କର୍ମଚାରୀ ଓ ଅଗ୍ନିଶମ ବିଭାଗର କର୍ମଚାରୀକୁ ମିଳିତ ଭାବରେ ଗ୍ରାମବାସୀଙ୍କର ସହଯୋଗରେ କେନ୍ଦୁଝର ଜିଲ୍ଲା ତେଲକୋଇ ଓ ସଦର ରେଞ୍ଜର ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଉଛି। ଏହା ସହ ବନ୍ୟଜନ୍ତୁମାନେ ଏବେ ସହରମୁହାଁ ମଧ୍ୟ ହୋଇଛନ୍ତି।
ବିଶ୍ୱ ଶ୍ରାବଣ ବାଧିତ ଦିବସ। ଏହି ଅବସରରେ ସୋର ବାଗୁଡ଼ି ବ୍ରାଇଟ୍ ଫ୍ୟୁଚର କ୍ୟାମ୍ପସରେ ମାଧବ ଉତ୍ଥାନ ସଂସ୍ଥାନ ଦ୍ୱାରା ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ତାହେଲେ ଭାରତରେ ସୃଷ୍ଟି ହେଇଛି ସେଇ ଶବ୍ଦଟା, ଯୋଉ ଶବ୍ଦଟା ସମଗ୍ର ସୃଷ୍ଟିକୁ ସୃଷ୍ଟି କରିଛି, ଯୋଉ ଶବ୍ଦଟା ସମସ୍ତ ହୃଦୟରେ କମ୍ପନ ସୃଷ୍ଟି କରିପାରେ, ଯୋଉ ଶବ୍ଦ ଥିଲେ ହେଲେନଙ୍କର।
ରାଜ୍ୟର ବିଭିନ୍ନ ସ୍ଥାନରୁ ଦିବ୍ୟାଙ୍ଗମାନେ ଏଠାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ରେବତୀ ପତ୍ରିକାର ସମ୍ପାଦିକା ସୁହାସିନୀ ଜେନା ଉପସ୍ଥିତ ରହି ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ।
ଏବଂ ମୁଁ ସେଇଥିପାଇଁ ମୋ ସାନତା ଭାବରେ ପୁଣି ଥରେ ସେ ବିଦେହୀ କଟକ ଥମସନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରେ। ମୋର ମନେ ପଡ଼ନ୍ତି ଇଜିନର ଲୁଇ ବ୍ରେଲ, ଯିଏ ବ୍ରେଲ ଆବିଷ୍କାର କଲେ ବୋଲି ହୁଏତ ମୁଁ ଜଣେ ଶିକ୍ଷକ, ଜଣେ କବି ବା ଜଣେ ବକ୍ତା ଭାବରେ ଆପଣଙ୍କ ପାଖରେ ଛିଡ଼ା ହେଇଛି, ବା ମୋର ଭାଇ ଜଣେ ଓଏସ୍ ଅଫିସର ଭାବରେ ଛିଡ଼ା ହେଇଛି, କିନ୍ତୁ ଲୁଇ ବ୍ରେଲ କଣ ପ୍ରକୃତରେ ବ୍ରେଲ ଆବିଷ୍କାର କରି
ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନର ଦିବ୍ୟାଙ୍ଗମାନେ ରହି ତାଙ୍କର ମନର କଥା କହିଥିଲେ। ସେମାନେ ମୁଖ୍ୟତଃ ଜଣାଇଥିଲେ, ଦିବ୍ୟାଙ୍ଗନ ହେଲେ ମଧ୍ୟ ବି ସମାଜର ସେମାନେ ସବୁଠାରେ ଆଗରେ। ଏହି କାର୍ଯ୍ୟକ୍ରମରେ କୁନି କୁନି ଦିବ୍ୟାଙ୍ଗନ ପିଲାମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ।
ସେ 12ଟି ଡଟ୍ ବିଶିଷ୍ଟ ଗୋଟେ ବିଜ୍ଞାନ ସମ୍ମତ ବିନ୍ଦୁ ବିନ୍ଦୁଯୁକ୍ତ ଦିନ ଯୋଉ ଆର୍ମି ମାନେ ଥିଲେ, ଯୋଉ ସୈନ୍ୟବାହିନୀ ଥିଲେ, ସେମାନେ ଅନ୍ଧାରରେ ପରସ୍ପର ସହିତ ଅନ୍ଧକାର।
ଶତାଧିକ ଗ୍ରାମବାସୀମାନେ ଉପସ୍ଥିତ ହୋଇ ଏ ଦିବ୍ୟାଙ୍ଗମାନଙ୍କୁ ଉତ୍ସାହିତ କରିଥିଲେ।
ବାହାଘର ଚାଲିଥିବା ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରାଗଲା ବାହାଘର। କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗରେ ଜିଲ୍ଲା ପ୍ରଶାସନ ବାହାଘର ଅଧା ହୋଇଥିବା ସମୟରେ ବନ୍ଦ କରିଦେଇଛି। ଆଉ ବର ପିତା ଘରକୁ 20,000 ଟଙ୍କାର ଜୋରିମାନା ଲଗାଇଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ସ୍ଥିତ ରାମେଶ୍ୱର ମନ୍ଦିରରେ ସୋନପୁର ଟିକିରିପଡ଼ାର ଗୌରଚରଣ ବାରିକଙ୍କ ପୁଅ ବବଲୁ ବାରିକଙ୍କ ବାହାଘର ବୌଦ୍ଧ ଜିଲ୍ଲା ପୁରୁଣା କଟକର ଝିଅଙ୍କ ସହିତ ଅନୁଷ୍ଠିତ ହେଉଥିଲା। ବାହାଘର ଅଧା ହୋଇଥିବା ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ଏ ବାହାଘରକୁ ବନ୍ଦ କରିଦିଆଯାଇଛି। ଏହି ବାହାଘରରେ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିଲା। ସାମାଜିକ ଦୂରତା ଅବଲମ୍ବନ କରୁନଥିବା ବେଳେ କୌଣସି ବ୍ୟକ୍ତି ମୁହଁରେ ମାସ୍କ ଲଗାଇ ନଥିଲେ। ଏପରିକି ଅଧିକ ସଂଖ୍ୟକ ଲୋକ ଏକା ସାଙ୍ଗରେ ରୁଣ୍ଡ ହୋଇଥିଲେ ବୋଲି ଜିଲ୍ଲା ପ୍ରଶାସନ ପାଖରେ କୌଣସି ସୂତ୍ରରୁ ଖବର ମିଳିଥିଲା। ସଦର ଉପଜିଲ୍ଲାପାଳ ନିହାର ରଞ୍ଜନ କହଁରଙ୍କ ସହିତ ତହସିଲଦାର, ପୌର ପରିଷଦ ନିର୍ବାହୀ ଅଧିକାରୀ ତଥା ଥାନା ଅଧିକାରୀ ତୁରନ୍ତ ଘଟଣାସ୍ଥଳକୁ ଯାଇ ଏ ବାହାଘରକୁ ବନ୍ଦ କରିଥିଲେ ଆଉ ବରପିତାଙ୍କୁ 20,000 ଟଙ୍କାର ଜରିମାନା ଲଗାଇଥିଲେ। ତେବେ ବରପିତା ବାହାଘର ପାଇଁ ପ୍ରଶାସନ ପାଖରୁ କୌଣସି ଅନୁମତି ଆଣିନଥିଲେ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଛି। ସେପଟେ କରୋନାକୁ ରୋକିବାକୁ ଏମିତି ପଦକ୍ଷେପ ନିଆଯାଇଛି ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଛି।
କଟକ ନିଶ୍ଚିନ୍ତକୋଇଲି ଅଞ୍ଚଳର ପ୍ରସିଦ୍ଧ ଶକ୍ତିପୀଠ ମା ହରଚଣ୍ଡୀଙ୍କ ପୀଠରେ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏଠାରେ ଏକ ପାନ୍ଥଶାଳା ନିର୍ମାଣ କରାଯାଇଥିଲା। 1992 ମସିହାରେ ଏଠି ଏକ ପାନ୍ଥଶାଳା ନିର୍ମାଣ କରାଯାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏହି ପାନ୍ଥଶାଳା ଏବେ ଭୂତକୋଠିରେ ପରିଣତ ହୋଇଛି। 1999 ମସିହା ମହାବାତ୍ୟାରେ ଏହି ପାନ୍ଥଶାଳାଟି ଭାଙ୍ଗି ଯାଇଥିଲା ବେଳେ ପରବର୍ତ୍ତୀ ସମୟରେ ଏହାକୁ ପୁନରୁଦ୍ଧାର କରାଯାଇ ନାହିଁ। ତେବେ କିଛି ବର୍ଷ ହେବ ରାଜ୍ୟ ପର୍ଯ୍ୟଟନ ବିଭାଗ ଏହି ପାନ୍ଥଶାଳାକୁ ତାଙ୍କ ଅଧୀନକୁ ନେଇଥିଲା ବେଳେ କିନ୍ତୁ ଏପର୍ଯ୍ୟନ୍ତ ତାର ମଧ୍ୟ ସେ ବିକାଶ କରିପାରୁନାହାନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ମା ହରଚଣ୍ଡୀଙ୍କ ପୀଠକୁ ଅନେକ ଭକ୍ତଙ୍କ ସମାଗମ ହୁଏ, ଅନେକ ପର୍ଯ୍ୟଟକମାନେ ଏଠାକୁ ଆସନ୍ତି, କିନ୍ତୁ ପର୍ଯ୍ୟଟକମାନଙ୍କ ରହିବା ପାଇଁ ଏଠାରେ କୌଣସି ସୁବନ୍ଦୋବସ୍ତ ନାହିଁ। କିନ୍ତୁ ଯେଉଁ ଏକମାତ୍ର ପାନ୍ଥଶାଳାଟି ଥିଲା ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିବା ନେଇ ସ୍ଥାନୀୟ ଅଞ୍ଚଳ ହେଉ କି ପର୍ଯ୍ୟଟକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଯଦି ରାଜ୍ୟ ପର୍ଯ୍ୟଟନ ବିଭାଗ ଏଇ ପାନ୍ଥଶାଳାକୁ ପୁଣି ପୁନରୁଦ୍ଧାର କରନ୍ତି ଏବଂ ଏଠାରେ ପର୍ଯ୍ୟଟକମାନଙ୍କ ରହିବା ପାଇଁ ସୁବନ୍ଦୋବସ୍ତ କରନ୍ତି, ନିଶ୍ଚିତ ଭାବେ ମା ହରଚଣ୍ଡୀଙ୍କ ପୀଠକୁ ଆହୁରି ଅଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବ ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଆଉ ହଇରାଣ ହରକତ ହେବାକୁ ପଡ଼ିବନି। ସେମାନେ ସୁବିଧାରେ ରହି ମାଆଙ୍କ ଦର୍ଶନ କରିପାରିବେ ଏବଂ ରାତ୍ରି ଯାପନ ମଧ୍ୟ କରିପାରିବେ।
ଧାମନଗର ଅଞ୍ଚଳରେ ବେଧଡ଼କରେ ଚାଲିଛି ବେଆଇନ ବାଲି କାରବାର। ସ୍ଥାନୀୟ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ବାଲି ମାଫିଆମାନେ ଦିନ ଦ୍ୱିପହରେ ଲୁଟି ଚାଲିଛନ୍ତି ରାଜସ୍ୱ। ପ୍ରତ୍ୟେକ ଦିନ ଗେଙ୍ଗୁଟି ନଦୀ ପଠା ଦେହୁଡ଼ି ଆନନ୍ଦପୁର କଥା କୁହନ୍ତୁ କିମ୍ବା କାଞ୍ଜିଆପଳା କଥା କୁହନ୍ତୁ, ଅନ୍ୟପଟେ ବୈତରଣୀ ନଦୀର ଯେଉଁ ଷେଣ୍ଢପୁର ମୁକୁନ୍ଦଦେବ ଘାଟ କଥା କୁହନ୍ତୁ, ଏଭଳି ଦିନ ଦ୍ୱିପହରେ ହଜାର ହଜାର ଟ୍ରିପ୍ ବାଲି ଲୁଟି ନେଉଛନ୍ତି ଏଇ ବାଲି ମାଫିଆମାନେ। ସ୍ଥାନୀୟ ପ୍ରଶାସନ ସବୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି। ଏକଥା ଆମେ କହୁନୁ, କହୁଛନ୍ତି ଧାମନଗର ଅଞ୍ଚଳବାସୀ। ତେବେ ପ୍ରଶାସନ ତରଫରୁ କାଁ ଭାଁ ଗୋଟେ ଦୁଇଟି ଗାଡ଼ି ଧରି କେସ୍ କରିଦେଇ ବିଭାଗୀୟ ଅଧିକାରୀ ଚୁପ୍ ବସିଯାଉଛନ୍ତି। ଅନ୍ୟପଟେ ତଳିଆ କର୍ମଚାରୀ ଯେଉଁମାନେ ରହିଲେ ମୋଟା ଅଙ୍କର ଅର୍ଥ ନେଇ ଏ ବାଲି ମାଫିଆଙ୍କୁ ସବୁକିଛି ମାଫ କରିଦେଇଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କା ରାଜସ୍ୱ ହରାଉଥିବା ବେଳେ ବାଲି ମାଫିଆମାନେ ରାତାରାତି ହେଉଛନ୍ତି କୋଟିପତି।
ଧାମନଗର ଅଞ୍ଚଳ ଏକ ବନ୍ୟା ଅଞ୍ଚଳ ହୋଇଥିବାରୁ ନଦୀ ପଠାରୁ ପ୍ରତ୍ୟେକ ଦିନ ହଜାର ହଜାର ଟ୍ରିପ୍ ବାଲି ଯାଉଥିବାରୁ ଆଗାମୀ ଦିନରେ ବନ୍ୟା ଆସିଲେ ଧାମନଗର ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। ତେବେ ତୁରନ୍ତ ବିଭାଗୀୟ ଅଧିକାରୀ ଜିଲ୍ଲାପାଳଙ୍କ କଥା କୁହନ୍ତୁ କିମ୍ବା ସ୍ଥାନୀୟ ତହସିଲଦାରଙ୍କ କଥା କୁହନ୍ତୁ, ତୁରନ୍ତ ଏଥିପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ବନ୍ୟା ଆସିଲେ ଧାମନଗର ଭାସିବ, ଏଥିରେ ସନ୍ଦେହ ନାହିଁ।
କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ଟଣ୍ଟୋସ୍ଥିତ ନର୍ବେରାମ ପାୱାର ଆଣ୍ଡ ଷ୍ଟିଲ୍ର ଗୋଟିଏ ଖଣି ରହିଛି ଏବଂ ଯେଉଁ ଖଣିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଦିନ ଧରି ଅସନ୍ତୋଷର ବାତାବରଣ ଲାଗି ରହିଛି। ଗତକାଲି ଭଦ୍ରାସାହି ସରପଞ୍ଚ ଏବଂ ସ୍ଥାନୀୟ ଲୋକମାନେ ମିଳିତ ଭାବରେ ଖଣି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ, ପରିବହନ କାର୍ଯ୍ୟକୁ ବନ୍ଦ କରିଥିଲେ। ତାଙ୍କର କହିବା କଥା ହେଉଛି, ଏଇ ଖଣିଟି ପୂର୍ବରୁ କେନ୍ ନାମ ହାତରେ ଥିଲା ଏବଂ ଯେଉଁ ନିଲାମୀ ପ୍ରକ୍ରିୟାରେ କେନ୍ ନାମର ସିଷ୍ଟର କନସର୍ନ କୁହାଯାଉଥିବା ନର୍ଭେରାମ ପାୱାର ଷ୍ଟିଲ୍ ପକ୍ଷରୁ ସେ ଖଣିଟିକୁ ନିଆଯାଇଥିଲା ଏବଂ ଯେଉଁ ପୁରୁଣା ଶ୍ରମିକମାନେ ଥିଲେ, ଯେଉଁ ସ୍ଥାନୀୟ ଶ୍ରମିକମାନେ ଥିଲେ, ସେମାନଙ୍କୁ ଏକ ପ୍ରକାର ବାହାର କରିଦିଆଯାଇଛି କହିଲେ ଅତ୍ୟୁକ୍ତି ହେବନି। ସେମାନଙ୍କୁ ବାହାର କରି ଏବେ ବାହାରୁ ଶ୍ରମିକମାନେ ଆଣି ନିୟୋଜିତ କରୁଛନ୍ତି, ଯାହାଫଳରେ ସ୍ଥାନୀୟ ଯେଉଁ ଲୋକମାନେ ସେ ଖଣି ଉପରେ ନିର୍ଭର କରି ସେମାନଙ୍କର ଜୀବିକା ନିର୍ବାହ କରୁଥିଲେ, ଯେମିତିକି ଗାଡ଼ିର ଡ୍ରାଇଭର ହେଉ କିମ୍ବା ଲୋଡ଼ର ହେଲ୍ପର, ଲୋଡ଼ର ଅପରେଟର, ଏଇଭଳି ପୋଷ୍ଟ ମଧ୍ୟ ସେମାନଙ୍କ ପାଖରେ ନାହିଁ। ସେମାନେ ସେଭଳି ପୋଷ୍ଟରେ ମଧ୍ୟ ବାହାର ଲୋକଙ୍କୁ ଆଣି ନିଯୁକ୍ତି ଦେଉଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି। ଗତକାଲି ଯେଉଁ ଧାରଣା ଦେଇଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ପରିବହନକୁ ବନ୍ଦ କରିଥିଲେ, ତାହା ଏକ ପ୍ରତୀକ ଧାରଣା କହିଲେ ଅତ୍ୟୁକ୍ତି ହେବନି। ଆଗାମୀ ସମୟରେ ଯଦି କମ୍ପାନୀ କର୍ତ୍ତୃପକ୍ଷ କୌଣସି ଭ୍ରୂକ୍ଷେପ ନ କରେ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଗ୍ରାମବାସୀମାନେ ଆସନ୍ତା ଦିନରେ ଆଗାମୀ ସମୟରେ ଆନ୍ଦୋଳନକୁ ତୀବ୍ରତର କରିବେ ଏବଂ ଖଣିରୁ ଗୋଟିଏ ବି ଲୁହାପଥର ବାହାରକୁ ପରିବହନ କରିବାକୁ ଦେବେ ନାହିଁ, ଏହା ଚେତାବନୀ ଦେଇଛନ୍ତି।
30 ଜିଲ୍ଲା 30 ରିପୋର୍ଟର ମାଧ୍ୟମରେ ଆମର ପ୍ରୟାସ ଯେ ଆପଣଙ୍କ ଅଞ୍ଚଳର ସମସ୍ୟା, ଆପଣଙ୍କ ବ୍ୟଥା, ଆପଣଙ୍କ କଥା ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ତାକୁ ଉତ୍ଥାପନ କରିବା। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆପଣଙ୍କ ସହିତ ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।